ଜଗନ୍ନାଥ ବ୍ରାଣ୍ଡ କମ୍ପାନୀ ଦ୍ୱାରା ପ୍ରସ୍ତୁତ ମ୍ୟାଗ୍ନେସିୟମ ସଲଫେଟ୍ ସାର କୋଣାର୍କରେ ବଜାର ପ୍ରବେଶର ଶୁଭ ଉଦ୍ଘାଟନ ହୋଇଛି। ବିଶିଷ୍ଟ ରାଜନୀତିଜ୍ଞ ତଥା ବାଗ୍ମୀ ସାହିତ୍ୟିକ ବାବା ପ୍ରସନ୍ନ କୁମାର ପାଟଶାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥ ମ୍ୟାଗ୍ନେସିୟମ ସଲଫେଟ୍ ସାର ବଜାର ପ୍ରବେଶର ଶୁଭ ଉନ୍ମୋଚିତ କରିବା ସହ ସଫଳ ଚାଷୀମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଓଡ଼ିଶା ହେଉଛି କୃଷି ଓ କୃଷକର ରାଜ୍ୟ। ଅଭାବୀ ସାର ସହ ଉନ୍ନତମାନର ଫସଲ ପାଇଁ ଏହା ବରଦାନ ସଦୃଶ ହେବ ବୋଲି ଶ୍ରୀ ପାଟଶାଣୀ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନୂତନ ମ୍ୟାଗ୍ନେସିୟମ ସାରର ନିର୍ମାତା ଜଗନ୍ନାଥ କମ୍ପାନୀର ନିର୍ଦ୍ଦେଶକ ଶ୍ରୀ ମୁକେଶ ଜୈନ ବାବା ପ୍ରସନ୍ନ ପାଟଶାଣୀଙ୍କୁ ସ୍ୱାଗତ କରିଥିଲେ। ମ୍ୟାଗ୍ନେସିୟମ ଧାନ ଫସଲ ପାଇଁ ଏକ ଅତ୍ୟାବଶ୍ୟକ ପୁଷ୍ଟିକର ପଦାର୍ଥ। ଏହାର ଅଭାବ ଧାନ ଗଛର ବୃଦ୍ଧିକୁ ବାଧା ଦିଏ। ଜଗନ୍ନାଥ ବ୍ରାଣ୍ଡ ମ୍ୟାଗ୍ନେସିୟମ ସଲଫେଟ୍ ସାର ଧାନ ଅମଳରେ ଯଥେଷ୍ଟ ଉନ୍ନତି ଆଣିଛି। ଏହାକୁ ବ୍ୟବହାର କରିବା ପରେ କୋଣାର୍କ ଅଞ୍ଚଳର ଚାଷୀମାନେ ପୁରୀ ଜିଲ୍ଲାରେ ଏହାର ଉପଲବ୍ଧତା ପାଇଁ ଅନୁରୋଧ କରିଥିଲେ। ବର୍ତ୍ତମାନର ସାର ଅଭାବକୁ ଦୃଷ୍ଟିରେ ରଖି ଜଗନ୍ନାଥ କମ୍ପାନୀ କୋଣାର୍କ ଅଞ୍ଚଳର ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟରେ ମ୍ୟାଗ୍ନେସିୟମ ସାର ଯୋଗାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଶ୍ରୀ ମୁକେଶ ଜୈନ ପ୍ରକାଶ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଚାଷୀ ଶ୍ରୀମତୀ ଲୁଲିଆ ନାୟକ, ରସାନନ୍ଦ ପ୍ରଧାନ ଏବଂ ଭରତ ଚନ୍ଦ୍ର ହାତୀ ପ୍ରମୁଖ ବ୍ୟାଖ୍ୟା କରିଥିଲେ ଯେ ସେମାନେ ଜଗନ୍ନାଥ କମ୍ପାନୀର ମ୍ୟାଗ୍ନେସିୟମ ସାରକୁ ସେମାନଙ୍କ କ୍ଷେତ୍ରରେ ପ୍ରୟୋଗ କରିଛନ୍ତି, ଯାହା ଉତ୍କୃଷ୍ଟ ଫଳାଫଳ ଦେଇଛି। ଏହି ସାରର ଚାଉଳ, କଦଳୀ, ନଡ଼ିଆ, କାଜୁ ଓ ପନିପରିବା ଉପରେ ଆମେ ବହୁତ ଭଲ ଫଳାଫଳ ଦେଖିଛୁ। ଅଭାବ ସତ୍ତ୍ୱେ ମୁକେଶ ବାବୁ ଆମକୁ ଏହି ସାର ଯୋଗାଇ ଦେଇଥିବାରୁ ଆମେ ଖୁସି ବୋଲି ଚାଷୀମାନେ ମତପୋଷଣ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଯୁଧିଷ୍ଠିର ସ୍ୱାଇଁ, ବାପି ପଣ୍ଡା ଏବଂ ସୁବ୍ରତ ପ୍ରଧାନ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
जमीन में हर तत्व जरूरी है और उनमें से मैग्नीशियम भी एक तत्व है जो जमीन की उपजाऊ शक्ति को बढ़ाता है। इस खाद को डालने से बहुत अच्छे परिणाम निकले हैं। जो धान के किसान हैं, उनका कहना है कि जितनी धान उनकी 1 एकड़ में पैदा होती थी, मतलब 5 एकड़ में पैदा होती है, उतनी धान उनकी 4 एकड़ में इस खाद को डालने से 3.5-4 एकड़ में पैदा हुई है, उनका कहना है। इसके अलावा जो गेहूं के किसान हैं, उनका कहना है कि 3 एकड़ में जितना गेहूं पैदा होता था, इस खाद को डालने से 2 एकड़ में ये गेहूं पैदा हुआ है। ये तुरंत ही डालते साथ 10 दिन में ही इस खाद के नतीजे दिखाई देते हैं। पौधे की जो बढ़ोतरी है, वो 10-12 दिन में ही आपको दिखाई दे जाती है और ज़्यादा खाद डालनी नहीं है। 1 एकड़ में 12 से लेकर 15 किलो तक ये खाद, 25 किलो तक ये खाद डाली जाती है।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।